ଏହିଭଳି ପୁରଦିଆ ଧଳା ମଣ୍ଡା କାହାକୁ ଖାଇବାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ତ ଚାଉଳରେ ପ୍ରସ୍ତୁତ ନଡ଼ିଆ ପୁର ଦିଆ ଧଳା ମଣ୍ଡା, ଯାହାକୁ ଶୁକଳ ମଣ୍ଡା ମଧ୍ୟ କୁହନ୍ତି, ମାଣବସାରେ ମଧ୍ୟ ଏଇଟା ଲକ୍ଷ୍ମୀ ଠାକୁରାଣୀଙ୍କର ପ୍ରିୟ ଭୋଗ ହୋଇଥାଏ, ତିଆରି ହୁଏ। ତ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଧଳା ମଣ୍ଡା।
ଦେଇଦେବା ଏବେ।
ଏଇଠି ଆପଣ ଟିକେ ଲୁଣ ମଧ୍ୟ ଆଡ଼୍ କରିଦେବେ। ମୁଁ ଲୁଣ ଦେବାକୁ ଭୁଲି ଯାଇଥିଲି, ପରେ ଲୁଣ ଆଡ଼୍ କରିଛି। ସିଝିବ। ଟିକେ ପାଣି ହାତ ହେଇକି ଆମେ ଏବେ ପିଠାକୁ ସବୁ ଗଢ଼ି ନେବା। ଆମେ ଏବେ ସବୁ ସିଝେଇ ନେବା।